ଭାରତୀୟ ଗ୍ରାମୀଣ ଡାକସେବା ୟୁନିଅନ୍ ପକ୍ଷରୁ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଦିନିକିଆ ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ବଲାଙ୍ଗୀରରେ ଧାରଣା ସ୍ଥଳରେ ପହଞ୍ଚି କେନ୍ଦ୍ର ସରକାର ତୁରନ୍ତ ଗ୍ରାମୀଣ ଡାକ ସେବକମାନଙ୍କୁ ନ୍ୟାଯୁକ୍ତ ଦାବିଗୁଡ଼ିକ ପୂରଣ ପାଇଁ ଉଚିତ ବୋଲି ମତ ପ୍ରକାଶ କରିବା ସହ ଆଗାମୀ ଅଧିବେଶନରେ ଡିଜିଏସ୍ମାନଙ୍କର ଦାବି ସଂସଦରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଦେଶର 1,56,000 ଡାକଘରେ 2,72,000 ଜିଡିଏସ୍ 100 କୋଟିରୁ ଅଧିକ ନାଗରିକଙ୍କୁ ସେବା ଯୋଗାଇ ଦେଇଆସୁଥିବା ବେଳେ ସେମାନଙ୍କ ପ୍ରତି ସରକାର ଅଣଦେଖା କରୁଛନ୍ତି। ଜିଡିଏସ୍ମାନଙ୍କୁ ସରକାର କର୍ମଚାରୀ ମାନ୍ୟତା, ଚାକିରି 65 ବର୍ଷ ଅବସର ପରେ ପେନ୍ସନ୍ ପ୍ରଦାନ, ପ୍ରତି 12 ବର୍ଷରେ ଥରେ ଲେଖାଏଁ ପଦୋନ୍ନତି, ଟିଏଡିଏ ପ୍ରଦାନ, ଗ୍ରାଚୁଇଟି 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଗ୍ରୁପ୍ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି, ମହିଳା ଜିଡିଏସ୍ମାନଙ୍କୁ 6 ମାସ ପ୍ରସବକାଳୀନ ଛୁଟି, 180 ଦିନର ଲିଭ୍ ସରେଣ୍ଡର, ଚାକିରି କାଳରେ ମୃତ୍ୟୁ କ୍ଷେତ୍ରରେ ପରିବାର ସଦସ୍ୟଙ୍କୁ ନିଯୁକ୍ତି, ଜିଡିଏସ୍ମାନଙ୍କ ସପକ୍ଷରେ କମଳେଶ ଚନ୍ଦ୍ର କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ୟୁନିଅନ୍ ବଲାଙ୍ଗୀର ଡିଭିଜନ ସଭାପତି ଜୟକୃଷ୍ଣ ସାହୁ, ମଣ୍ଡଳ ସମ୍ପାଦକ ଦଶରଥ ଦାସ ପ୍ରମୁଖ ଧର୍ମଘଟ ସ୍ଥଳରେ ଉଦ୍ବୋଧନ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଡାକସେବା ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ।
ଆଜି ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନର ଅଲ୍ ଇଣ୍ଡିଆରେ ଧର୍ମଘଟ ଚାଲିଛି, ଦିନିକିଆ ଧର୍ମଘଟ। ତାଙ୍କର ମେନ୍ ଦାବି ହେଉଛି ଯେ ଭାରତ ଦେଶରେ 140 କୋଟି ଲୋକଙ୍କର ସେମାନେ ସେବା କରୁଛନ୍। 1,56,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଅଫିସ୍ ଅଛି, ଗ୍ରାମାଞ୍ଚଳରେ ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛି, ଆର୍ ସେଥିରେ ଗ୍ରାମୀଣ ଡାକ ସେବକ ମାନେ କାମ କରୁଛନ୍। ସେମାନେ RPLI କରୁଛନ୍, PLI କରୁଛନ୍, ବିଭିନ୍ନ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍, Indian Post Payment Bank account ଖୋଲୁଛନ୍, MGNREGSରେ ଶ୍ରମିକମାନଙ୍କର ବ୍ୟାଙ୍କ ଖାତା ଖୋଲୁଛନ୍, ଇଆଡ଼େ କେନ୍ଦୁପତ୍ର ତୋଲାଲି ବନ୍ଧାଲିର ଖାତା ଖୋଲୁଛନ୍, ନିର୍ମାଣ ଶ୍ରମିକମାନଙ୍କର ଖାତା, ଷ୍ଟାଇପେଣ୍ଡ ST SC ଷ୍ଟୁଡେଣ୍ଟମାନଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟରେ ସବୁ ପ୍ରକାର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍। ତାଙ୍କୁ ଟାର୍ଗେଟ୍ ଦିଆହେଉଛି। ତ କାମ ବେଶୀ କରୁଛନ୍, ଦିନ ରାତି କାମ କରୁଛନ୍, ଦାୟିତ୍ୱବାନ କାମ କରୁଛନ୍। ସେମାନେ 10ଟା 15ଟା ଗାଁର ଲୋକଙ୍କର ସବୁ ପ୍ରକାର କଲେକ୍ସନ୍ କରୁଛନ୍, ଡିପୋଜିଟ୍ କରୁଛନ୍। ତାର ସତ୍ତ୍ୱେ ସେମାନଙ୍କୁ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ନେଇ ଦିଆଯିବାର ଏବଂ TADA ନି ମିଲବାର, ହାଉସ୍ ରେଣ୍ଟ ଆଲାଉନ୍ସ ନି ମିଲବାର, ମେଡ଼ିକାଲ ଆଲାଉନ୍ସ ନି ମିଲବାର, ମେଟର୍ନିଟି ଲିଭ୍ ନି ମିଲବାର, ଇଆଡ଼େ ଏଜୁକେସନ୍ ଆଲାଉନ୍ସ ନି ମିଲବାର, ତାପରେ 65 ବର୍ଷ ପରେ ରିଟାୟାର୍ଡ଼ ହେଲା ପରେ ପେନ୍ସନ୍ ନି ମିଲବାର। ତ ସେଥିର୍ଲାଗି ତାଙ୍କର ଜେନୁଇନ୍ ଡିମାଣ୍ଡ ଗୁଡ଼ାକ ରହିଛି ଯେ GDS ମାନଙ୍କର ଗ୍ରାଚୁଇଟି 5 ଲକ୍ଷ କରାଯାଉ, ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା କରାଯାଉ, ତାଙ୍କର ଆଉ ଯେନ୍ ଅଛି ଦାବି ଗୁଡ଼ାକ, ପେନ୍ସନ୍ ଦିଆଯାଉ ଆଉ ହେଲ୍ଥ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଉ ତାଙ୍କୁ ଏବଂ ତାଙ୍କର ପରିବାରକେ। ତ ଅନ୍ୟାନ୍ୟ ଆଲାଉନ୍ସ ଯାହା ଯାହା ଅଛି, ସିଭିଲ୍ ସର୍ଭେଣ୍ଟ ମାନେ ଯାହା ପାଉଛନ୍, ସେଇଟା equal pay for equal work, equal work for equal pay ନୀତିରେ କରବାର କଥା। ଏବଂ ଯେହେତୁ କମଲେଶ ଚନ୍ଦ୍ର କମିଟି GDS ମାନଙ୍କୁ ପୋଷ୍ଟାଲ ଡିପାର୍ଟମେଣ୍ଟର ଆତ୍ମା ବୋଲିକିରି କହିଛନ୍ ଏବଂ ବିନା ଆତ୍ମାରେ ଗୋଟେ postal department, without soul postal department can't fulfil their assign duty. ତେଣୁ କମଲେଶ ଚନ୍ଦ୍ର କମିଟି 2016ରୁ GDS ମାନଙ୍କର ଫେଭରରେ ଦେଇଛନ୍, ରେକମେଣ୍ଡେସନ୍ କରିଛନ୍ କେନ୍ଦ୍ର ସରକାରକେ। ତେଣୁ କେନ୍ଦ୍ର ସରକାର ତୁରନ୍ତ ପୋଷ୍ଟାଲ ଡିପାର୍ଟମେଣ୍ଟର ଏ GDS ମାନଙ୍କର ସବୁ ଦାବି, ଜେନୁଇନ୍ ଡିମାଣ୍ଡ ଫୁଲଫିଲ୍ କରବାର କଥା। ଆର୍ ଏଥିର୍ ଲାଗି ବି ମୁଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ IT ମିନିଷ୍ଟରଙ୍କୁ ଚିଠି ଲେଖିଥିଲି, ସବୁ ଡିମାଣ୍ଡ ଜଣାଇଥିଲି ଏବଂ ସେ ବି ଅବଗତ ଅଛନ୍, ପୋଷ୍ଟାଲ ଡିପାର୍ଟମେଣ୍ଟକେ ତାର ଫୁଲଫିଲମେଣ୍ଟ ଲାଗି ଲେଖିଛନ୍। ଦୁଇ ନମ୍ବରରେ ଏବେ the Post Office Bill 2023 pass ହେବାର ଥିଲା ଏଇ ସ୍ପେଶିଆଲ ସେସନ୍ରେ, କିନ୍ତୁ ରହିଗଲା। ସେଟା the Indian Postal Act 1898 K replace କରୁଛେ। ତେଣୁ ଇଏ the Post Office Bill 2023ରେ ଆମର ଯେନ୍ GDS ମାନଙ୍କର ଯାହା ଯାହା ଏନୋମଲି ରହିଛେ, ଡିମାଣ୍ଡ ରହିଛେ, ସେଟା ଫୁଲଫିଲ୍ କରବାର୍ ଲାଗି ଆଜି ଦିନିକିଆ ଧର୍ମଘଟ। ଆରି ଦିନିକିଆ ଧର୍ମଘଟ GDS ମାନଙ୍କର ଇଟା ଜଷ୍ଟିଫାଏଡ଼, ଜେନୁଇନ୍ ଆର୍ ଲେଜିଟିମେଟ୍।
ପୁରା ନାଁ ଟିକେ କହିବେ?
ମୋ ନାଁ ଦଶରଥ ଦାସ, ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ବଲାଙ୍ଗୀର ମଣ୍ଡଳର ସମ୍ପାଦକ।
କେତେ ଆପଣମାନେ କର୍ମଚାରୀ ଅଛନ୍?
ଆମେ ବଲାଙ୍ଗୀରରେ 650 କର୍ମଚାରୀ ଅଛୁଁ ବର୍ତ୍ତମାନ।
କାଣା ଦାବି ମାନେ?
ଆଉ ଏଇଟା ସର୍ବଭାରତୀୟ ସ୍ତରରେ ଆମର୍ ଦିନିକିଆ ଧର୍ମଘଟ ହଉଛେ। ଆଉ ସର୍ବଭାରତୀୟ ସ୍ତରରେ ଆମେ ପ୍ରାୟ 3,70,000 ଉପରେ ଅଛୁ କର୍ମଚାରୀ, ଆଉ ସମସ୍ତେ ଆଜି ଧର୍ମଘଟ କରୁଛନ୍ ସେବକମାନେ। ଆଉ ମୁଖ୍ୟ କଥା ହେଲା ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ, ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଯାଏ, ସରକାରୀ କର୍ମଚାରୀ ନିଯୁକ୍ତି ମାନ୍ୟତା ଦିଆଯାଉ। ତାପରେ ଆମକୁ ରିଟାୟାର୍ଡ଼ ପରେ ଯେନ୍ ପ୍ରକାର ପେନ୍ସନ୍ ନାଇଁ ଦେବା, ଆମେ ଭୋକ ଉପାସରେ କୌଣସି ଖାଇବାର୍ ଲାଗି ନାଇଁ ପାଇବାର୍, ଆମର କର୍ମଚାରୀମାନେ ଔଷଧ ଟିକେ ଖାଇବାର୍ ଲାଗି ନାଇଁ ପାଇବାର୍, ସେମାନଙ୍କୁ ପେନ୍ସନ୍ ଦିଆଯାଉ। କମଲେଶ ଚନ୍ଦ୍ର କମିଟି କେନ୍ଦ୍ର ସରକାର ନିଜେ ବସାଇଥିଲେ, ଆମେ ଜଷ୍ଟିସ୍ କମିଟି ବୋଲୁଥିଲୁ, ସେ ନିଜେ ବସାଇଲେ ତାଙ୍କର କର୍ମଚାରୀ କମିଟିଟା। ଆଉ ତାର ରିପୋର୍ଟ ଯେତେ ବି ଦେଇଥିଲେ ଆମର ଫେଭରରେ ବୋଲି ଭାବିଲୁ, ସେ ଫେଭରରେ 5 ଲକ୍ଷ ଗ୍ରୁପ୍ ଇନ୍ସୁରାନ୍ସ, 5 ଲକ୍ଷ ଆମର ସେଭରେନ୍ସ ଆଲାଉନ୍ସ, ତାହେଲେ 10 ଲକ୍ଷ ଟଙ୍କା ଯେ ପାଇବାର କଥା ସେଟା ଦିଆଯାଉ। ତାପରେ 8 ଘଣ୍ଟା ଡ୍ୟୁଟି ଆମକୁ ଦିଆଯାଉ। ଆଉ ରୁଲ୍ 3A ଯେଉଁଟାକି ଆମ ଲାଗି ବାଧକ ଅଛେ, ସେ କେନ୍ଦ୍ର କର୍ମଚାରୀରେ ସାମିଲ ହେବାର୍ ଲାଗି, ସେଟାକେ ଉଠେଇ ଦିଆଯାଉ। ଏଇଟା ଆମର ମୁଖ୍ୟ ଦାବି।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।